ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। 18 ଦଫା ଦାବିରେ ଆଶାକର୍ମୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା। ଡବଲ ଇଞ୍ଜିନ୍ ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ମାସିକ 10,000 ଟଙ୍କା ପେନ୍ସନ୍, ଇପିଏଫ୍, ଇଏସ୍ଆଇ ସହିତ ଗ୍ରାଚୁଇଟି ଲାଗୁ ଓ ପ୍ରସବକାଳୀନ ସବୈତନିକ ଛୁଟି ପାଇଁ ଆଶାକର୍ମୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରାଜରାସ୍ତାରେ ଆଶାକର୍ମୀମାନେ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଶାକର୍ମୀମାନେ ଆସି ଲୋୟର ପିଏମ୍ଜିରେ ବସିଛନ୍ତି। ଦାବି ରହିଛି ତାଙ୍କର ସ୍ଥାୟୀ ନିଯୁକ୍ତି ସହିତ ପେନ୍ସନ୍ର ସୁବିଧା, ତା ସହିତ ତାଙ୍କର ଯେଉଁ ଆର୍ଥିକ ସହାୟତା ତାଙ୍କୁ କିଭଳି ଭାବରେ ସରକାର କରିପାରିବେ, ସେ ନେଇକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଶାକର୍ମୀମାନେ ଆସିକି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆମର ଦରମା ନେବା ପାଇଁ ଆସିବୁ, ଦଉନାହାନ୍ତି, ମାସିକ ଦରମା ଦଉନାହାନ୍ତି। ନାଇଁ, ଆମର 26,000 ଟଙ୍କା ପୂରଣ କଲେ ଆମେ ଯିବୁ, ନହେଲେ ରାଜରାସ୍ତାରେ ବସିଥିବୁ।
ଆମକୁ ସରକାର ଯେତେବେଳେ ପ୍ରଥମେ କାମ ଦେଲା, ସେ କେବଳ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମାଇବା ପାଇଁ କାମ ଦେଇଥିଲା। ଏବେ ଏମିତି କାମ ଦେଉଛି, ମାନେ ମା ଗର୍ଭରେ ଶିଶୁ ଥିବା ଅବସ୍ଥାରୁ କାମ ଯେ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଲୋକର କାମ। ପ୍ରତ୍ୟେକ ମଣିଷର ଶରୀରରେ ଯେତେ ପ୍ରକାର ରୋଗ ଅଛି, ସବୁ ରୋଗରେ ଆଶାମାନେ ଇନଭଲ୍ଭ ହେଲେଣି। ସେ ଦୁଆର ଦୁଆର ବୋଲି ରୋଗ ଚିହ୍ନଟ କରିବେ, ଆଉ ସେଥିପାଇଁ କ'ଣ ତାଙ୍କୁ କେମିତି ଚିକିତ୍ସା ପ୍ରଦାନ କରାଯିବ, କେମିତି କ'ଣ କରାଯିବ, ସବୁ କ୍ଷେତ୍ରରେ ଆଶାମାନଙ୍କୁ ଦିଆଯାଉଛି। କିନ୍ତୁ ତାପରେ ବି ଆଶାମାନଙ୍କୁ ପାରିଶ୍ରମିକ ଦିଆଯାଉନି। 24 ଘଣ୍ଟା ପରିଶ୍ରମ କଲା ପରେ ବି ଆଶାମାନଙ୍କୁ କିଛି ପାରିଶ୍ରମିକ ନାହିଁ। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ଆମକୁ ଦରମା ଆକାରରେ 26,000 ଦେଉ ଆଉ ସ୍ଥାୟୀ ନିଯୁକ୍ତି କରୁ, ଆଉ ଯେତେବେଳେ ଅବସରପ୍ରାପ୍ତ ନେଉଛି ଗୋଟେ ଆଶା, 10,000 ଦେଉ। ଯଦି ଗୋଟେ ଆଶା ମରିଯାଉଛି, ସେଥିପାଇଁ 10 ଲକ୍ଷ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ଦେଖନ୍ତୁ କେତେ ଜୋର ଖରା ହେଉଛି। ଏଇ ଖରାରେ ରାଜରାସ୍ତାରେ ଆପଣ ବସୁଛନ୍ତି। ସମସ୍ତେ ଜିଲ୍ଲାରେ ଯେଉଁ ଆସିଛନ୍ତି, ପିଲା ଛୁଆ ଘର ସଂସାର ଛାଡ଼ିକି ଆସିଛନ୍ତି ଆପଣମାନେ ଦାବି ପାଇଁ, ତ ସରକାରଙ୍କୁ ଏଥିନେଇ ଜଣେଇଛନ୍ତି ଆପଣ?
ଆଜି ଡାକିଥିଲେ, ବର୍ତ୍ତମାନ ଯାଇଥିଲେ ଆମ ଡେଲିଗେଟ୍, କିନ୍ତୁ ଆମର ମିଶନ ଡାଇରେକ୍ଟର କହିଲେ ଯେ ଏଇଟା ଆମେ କିଛି କରିପାରିବୁନି, ପଲିଟିକାଲ କାମ, ଆଉ ତମେ ମୋତେ ଯାହା ତାକୁ ଯାହା ଅର୍ଡ଼ର ଆସିଛି ସେ ସେଇ କଥା ଜଣେଇଦେଲେ। ଆମର ଦାବି ହେଲା ଏନ୍ଏସ୍ଏମ୍କୁ ସ୍ଥାୟୀ କରିବା, ଆମକୁ ସ୍ଥାୟୀ ନିଯୁକ୍ତି ଦେବା, 18 ମାନେ ଆମର 26,000 ଟଙ୍କା ଦରମା ଦେବା, ମୃତ୍ୟୁକାଳୀନ ଅବସରରେ 10 ଲକ୍ଷ ଟଙ୍କା, ଆମ ଅବସରରେ ପରେ ଆମକୁ 10 ଲକ୍ଷ ଟଙ୍କା ଦେବା, ଆମକୁ ଅବସର ପରେ ପେନ୍ସନ୍ 10,000 ଟଙ୍କା ଲାଗୁ କରିବା ଏବଂ ଆମକୁ ସାମାଜିକ ସୁରକ୍ଷା ଦେବା। 17 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାରେ ବସିଛୁ।
ମାନେ ଆଶାକର୍ମୀ, ଆପଣଙ୍କ ଅଞ୍ଚଳରେ ଏଇ ସମୟରେ ଯଦି ମାର କୌଣସି ପ୍ରସବରେ ଅସୁବିଧା ହେଲା, ତ ଆପଣମାନେ ତ ଆସିକି ଏଠି ଅଛନ୍ତି, କ'ଣ ହବ?
ଦୁଃଖ ତ ଲାଗିବ ଆଜ୍ଞା, କାହିଁକିନା ଆମେ ସେଇମାନଙ୍କ ପାଇଁ ହିଁ ଆମକୁ ନିଯୁକ୍ତି କରାଯାଇଛି। ଦୁଃଖ ତ ନିଶ୍ଚିନ୍ତ ଲାଗିବ, କିନ୍ତୁ ଆମେ କିଛି କରିପାରିବୁନି ଏଥିପାଇଁ। ଆମ କଥା ବୁଝୁଛି କିଏ ସେ? ତେଣୁ ଆମ ଦାବି ହେଲା ଆମେ ଅନିର୍ଦ୍ଦିଷ୍ଟ ମାନେ କାଳ ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ ଆମ କାମ। ତେଣୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଇଠି ବସିଥିବୁ।
ଏଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଦାବି ପାଇଁ ବସିଛନ୍ତି। ତାଙ୍କର ବିଭିନ୍ନ ଦାବି ରହିଛି। କ'ଣ କହିବେ ଆଜ୍ଞା?
ଆମର କାମ ଆମେ ବଜେଇ ରଖିଛୁ, କିନ୍ତୁ ସରକାର ଆମକୁ ଧୋକା ଦେଉଛନ୍ତି। ଆମେ ମାଆର ପେଟରେ ଶିଶୁ ଭ୍ରୂଣଟେ ସଞ୍ଚରିଲା ଦିନରୁ ଆମେ ତାର ସେବା କରିଚାଲିଛୁ, ମାନେ ସେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ପିଲାଙ୍କୁ ତ 17 ବର୍ଷ ପର୍ଯ୍ୟନ୍ତ ଆମେ ଦେଉଛୁ, କିଶୋର କିଶୋରୀ ବାଳିକାମାନଙ୍କର ସେବା କରୁଛୁ, ସମସ୍ତଙ୍କର ଆମେ ସେବା କରୁଛୁ, କିନ୍ତୁ ସେମାନେ ଆମର କୌଣସି ଦାବି ଶୁଣିବା ପାଇଁ ନାରାଜ। ଆମକୁ ରଖିଲେ କ'ଣ ଇନସେଣ୍ଟିଭ, ମାନେ ଆମେ ସବୁ ପ୍ରକାର ଅଣସଂକ୍ରାମକ ରୋଗ, ସଂକ୍ରାମକ ରୋଗ, ଟିବି, ଲେପ୍ରସି, ଏଭଳିଆ ବିଭିନ୍ନ ପ୍ରକାର ଯେତେ ଯେତେ ପ୍ରକାର ବି ରୋଗ ବାହାରିଲା, ସବୁଥିର ପ୍ରତିକାରଣ ଆମେ କରିଚାଲିଛୁ। ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ ଏଠାରେ ବସିବୁ।
ତାଙ୍କ ଦାବି ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଏଇଠି ଲୋୟର ପିଏମ୍ଜିରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ।
ନେତୃତ୍ୱଙ୍କ ଜରିଆରେ।